ଘରେ ବର୍ତ୍ତମାନ କେହି ନାହାନ୍ତି, ସମସ୍ତେ ମାମୁଁ ଘରକୁ ବୁଲିବାକୁ ଯାଇଛନ୍ତି।
ଓହ, ଏମିତି କଥା! ଆଗରୁ କ'ଣ ପାଇଁ କହିଲନି? ମୁଁ ରେଡି ହୋଇକି ଆସିଥାନ୍ତି ନା।
କିଛି ରେଡି ହେବା ଦରକାର ନାହିଁ। ଚାଲ ଏବେ, ନା ଏଇଠି ଟାଇମ ପାସ୍ କରିବ? ମତେ ତ ଲାଗୁଥିଲା ତମେ ଏହି ମୁହୂର୍ତ୍ତର ମୌକା ଛାଡ଼ିବନି।
ହଁ ବେବି, ମୁଁ ଆଜି ମୌକାର ପୁରା ଫାଇଦା।
ଦିଲ୍ଲୀ, ସକାଳ 11ଟା ସମୟରେ।
ଜାନ୍, ଆଜି କୁଆଡ଼େ ବୁଲିବାକୁ ଯିବା ଆମେ?
ଏତେ ସୁହାନା ଆଉ ରୋମାଣ୍ଟିକ ପାଗରେ ତ ଇଚ୍ଛା ହେଉଛି କୌଣସି ଲଙ୍ଗ ଡ୍ରାଇଭରେ ଚାଲିଯିବାକୁ। ମଜା ହିଁ ଆସିଯିବ। ଲମ୍ବା କାରରେ ଲଙ୍ଗ ଡ୍ରାଇଭର ମଜା ହିଁ କିଛି ଅଲଗା ହୋଇଥାଏ।
ତମକୁ କାରରେ ବୁଲିବା ଏତେ ପସନ୍ଦ?
ହଁ, ବହୁତ ହିଁ ପସନ୍ଦ।
ଯଦି ମୋ ପାଖରେ କାର୍ ନଥାନ୍ତା ତ କ'ଣ କରିଥାନ୍ତ?
ସିମ୍ପଲ, ଆଉ କୋଉ ଅମୀର ବୟଫ୍ରେଣ୍ଡ ବନେଇ ଦେଇଥାନ୍ତି।
ଚାଲ, ତମକୁ ଆଜି ଲଙ୍ଗ ଡ୍ରାଇଭରେ ନେଇଯିବି। ଆଜି ବହୁତ ହିଁ ଲଙ୍ଗ ଡ୍ରାଇଭରେ ଯିବା।
Oh wow, you are my darling. I love you, ଜାନ୍। ଦୁଇ ପ୍ରହର 4ଟା ବେଳେ।
ଆରେ ଦେଖ ଦେଖ, ଇଏ କୋଉ ଝିଅ ପଡ଼ିଛି ଏଠାରେ। ଆରେ ୟାର ତ କପଡ଼ା ଫାଟି ଯାଇଛି, ୟାର ତ ନିଶ୍ୱାସ ବି ବନ୍ଦ ଅଛି। ଇଏ ଆଉ ମରି ତ ଯାଇନି? କେହି ଶୀଘ୍ର ପୋଲିସକୁ ଫୋନ୍ କର।
କେହି ଦେଖିଛନ୍ତି ମର୍ଡର ହେବାର?
ନାଇଁ ମ୍ୟାଡ଼ାମ, ଆମେମାନେ ଯେତେବେଳେ ଆସିଲୁ ସେତେବେଳକୁ ଇଏ ମରିସାରିଥିଲା। ମ୍ୟାଡ଼ାମ, ଏ ଝିଅର ନାଁ ପାୟଲ ଆଉ ଇଏ ଏଇଠି ପାଖରେ ହିଁ ରହେ। ସକାଳେ ୟାକୁ କାରରେ ଯିବାର ଦେଖିଥିଲି ଗୋଟିଏ ପୁଅ ସହିତ।
ଏ ଝିଅକୁ ବି ସେହିପରିକା ମର୍ଡର କରାଯାଇଛି, ଯେପରି ବାକି ଦୁଇ ଝିଅଙ୍କ ସହ ହୋଇଛି ଗତ 3 ମାସରେ। ଆଉ ଅଜୀବ କଥା ତ ଏହା କି ସବୁ ଝିଅଙ୍କର ମୃତ୍ୟୁ ହାଇୱେରେ ହୋଇଛି ଆଉ ସମସ୍ତେ ବ୍ଲାକ୍ ରଙ୍ଗର ମହଙ୍ଗା କାରରେ ଯାଉଥିବାର ନଜର ଆସିଥିଲେ। ମତେ ତ ଲାଗୁଛି ଏସବୁ ମର୍ଡର ପଛରେ କାର ତ କିଛି କନେକ୍ସନ ଅଛି, ଯାହା ଆମକୁ ପତା ଲଗେଇବାକୁ ପଡ଼ିବ। ଆଉ ଗୋଟେ ମର୍ଡର ହେବା ଆଗରୁ। ବେବି, ଏଠାରୁ ଚାଲିଯିବ କି? ଭିତରକୁ ଆସିବନି?
କାହିଁକି? ଘର ଲୋକଙ୍କ ଆଗରେ ଆମ ବାହାଘର କଥା ପକେଇବ କି? ତାହା ବି ଏତେ ଶୀଘ୍ର?
ଧେତ୍, ପାଗଳ କି ତମେ? ଘରେ ବର୍ତ୍ତମାନ କେହି ନାହାନ୍ତି, ସମସ୍ତେ ମାମୁଁ ଘରକୁ ବୁଲିବାକୁ ଯାଇଛନ୍ତି।
ଓହ, ଏମିତି କଥା! ଆଗରୁ କ'ଣ ପାଇଁ କହିଲନି? ମୁଁ ରେଡି ହୋଇକି ଆସିଥାନ୍ତି ନା।
କିଛି ରେଡି ହେବା ଦରକାର ନାହିଁ। ଚାଲ ଏବେ, ନା ଏଇଠି ଟାଇମ ପାସ୍ କରିବ? ମତେ ତ ଲାଗୁଥିଲା ତମେ ଏହି ମୁହୂର୍ତ୍ତର ମୌକା ଛାଡ଼ିବନି।
ହଁ ବେବି, ମୁଁ ଆଜି ମୌକାର ପୁରା ଫାଇଦା ଉଠେଇବି।
ତା ପରଦିନ ସକାଳ 11ଟା ବେଳେ। ଆରେ ସାକ୍ଷୀ, ତୁ କିଛି ଜାଣିଛୁ? ଆମ ଏରିଆରେ ତିନିଟା ମର୍ଡର ହୋଇସାରିଲେଣି ଏ ପର୍ଯ୍ୟନ୍ତ। ଆଉ ଶୁଣିଛି କୋଉ ପାଗଳ ଜାପାନ ପିଲାଟି ଏସବୁ କରୁଛି। କି କଥା କହୁଛୁ ତୁ? ଆଉ ସେ ପିଲା ସୁନ୍ଦର ଝିଅମାନଙ୍କୁ ହିଁ ନିଜ ଟାର୍ଗେଟ ବନଉଛି, ତାଙ୍କୁ ଲିଫ୍ଟ ଦେବା ବାହାନାରେ ମାରିଦେଉଛି। ସେଥିପାଇଁ ତୁ ପୁରା ହୁସିଆର ସହ ରହିବୁ, କାରଣ ତୁ ସୁନ୍ଦର ବି ଅଛୁ ଆଉ ତୋର କାରରେ ବୁଲିବାର ସଉକ ବି ଅଛି। ମୋ ଚିନ୍ତା କରନି, ମୋର କିଛି ହେବନି।
ହାଏ ସାକ୍ଷୀ, ଚିହ୍ନି ପାରିଲ ମତେ? ମନେ ପଡ଼ିଲା? ପିଲାବେଳେ ଆମେ ସାଥୀ ହୋଇ ପଢ଼ୁଥିଲେ।
ଆରେ, କେମିତି ଚିହ୍ନି ପାରିବେନି? ଆମେ ସାଥୀ ହୋଇ ଯୋଉ ପଢିଛେ ଏତେ ବର୍ଷ। କିନ୍ତୁ ତମେ ହଠାତ୍ କୁଆଡେ ଚାଲିଗଲ ସ୍କୁଲ ଶେଷ ହେବା ପରେ?
ମୁଁ କଲେଜ ପାଠ ପଢ଼ା ପାଇଁ ଲଣ୍ଡନ ଚାଲି ଯାଇଥିଲି। ଏବେ ଏବେ ଆସିଛି, 3 ମାସ ହେଲାଣି। ଆଚ୍ଛା, ତମେ କୁଆଡ଼େ ଯାଉଛ?
ମୁଁ ବାସ୍ ଅଫିସ ଯାଉଛି।
ଆଚ୍ଛା, ତ ଆସ ନା, ମୁଁ ଡ୍ରପ୍ କରିଦେବି। ଏହି ବାହାନାରେ ସ୍କୁଲ ବିଷୟରେ କିଛି କଥା ହୋଇଯିବା ୟାର।
ଓକେ, ତ ଚାଲ ଚାଲ। ପ୍ରୀତି, ବାଏ। ହଁ, ସନ୍ଧ୍ୟାରେ ଦେଖାହବା। Bye. Okay, bye Sakshi, and take care. ସେତେବେଳେ ହଠାତ୍।
ଶୁଣନ୍ତୁ, ଆପଣ ଆପଣଙ୍କ ଫ୍ରେଣ୍ଡକୁ ସେ ପାଗଳ ପିଲା ସହ କ'ଣ ପାଇଁ ପଠେଇଦେଲ?
ହ୍ୱାଟ୍? କୋଉ ପାଗଳ ପିଲା?
ଯାହା ସହ ଏବେ ଆପଣଙ୍କ ଫ୍ରେଣ୍ଡ ଗଲେ କାରରେ, ସେ କେବେ ଲଣ୍ଡନ ଯାଇ ହିଁ ନଥିଲା। ସେ ଗତ 3 ମାସ ହେଲାଣି ପାଗଳଖାନାରୁ ମୁକୁଳିକି ଆସିଛି। ଆଉ 3 ମାସ ହେଲାଣି ଆମ ଏରିଆରେ ମର୍ଡ଼ର ବି ହେଉଛି। ଆପଣଙ୍କୁ ଆପଣଙ୍କ ଫ୍ରେଣ୍ଡ ପାଇଁ ଚିନ୍ତା ଅଛି କି ନାହିଁ?
କି ବକବାସ କରୁଛ?
ମୁଁ ରାଘବର ହିଁ ପଡ଼ୋଶୀ ଆଉ ତାକୁ ବହୁତ ଭଲ ଭାବେ ହିଁ ଜାଣିଛି। ସେ କିଛି ମାସ ହେଲାଣି ପାଗଳଖାନାରୁ ଆସିଛି।
ତ ଆପଣ ମତେ ଏସବୁ ପ୍ରଥମେ କଣ ପାଇଁ କହିଲେନି? ଓହ ନୋ, ମୁଁ କଣ କରିବି?
ସାକ୍ଷୀ ବୟଫ୍ରେଣ୍ଡକୁ କଲ୍ କରୁଛି। ହଁ, ହ୍ୟାଲୋ ମୁନା, ସାକ୍ଷୀ ଗୋଟେ ବଡ଼ ଅସୁବିଧାରେ ଫସି ଯାଇଛି।
ଗୋଟେ କଥା କହିବି, ଏତେ ସୁନ୍ଦର ଝିଅ ପାଖରେ ବସିଥିବା ଦେଖିକି କାହାର ବି ମୁଡ୍ ଖରାପ ହୋଇଯିବ।
ଏହାର ମାନେ?
କିଛି ନାହିଁ, କିଛି ନାହିଁ। ରୁହ ରୁହ, କାର୍ ରଖ।
ଆରେ ମୁନା, ତମେ ଏଠାରେ କେମିତି?
ସେସବୁ ମୁଁ ପରେ କହିବି, ଆଗ ତମେ ମୋ ସହ ଚାଲ।
ଓକେ, ମୁଁ ଆସୁଛି। ଆଚ୍ଛା ରାଘବ, ମୁଁ ଆସୁଛି। Thanks for the lift.
ତମକୁ ଜଣା ବି ଅଛି, ଯାହା ସହ ତମେ କାରରେ ବସିଥିଲ ସେ ଗୋଟେ ପାଗଳ, ଆଉ ହୋଇପାରେ ସେ ହିଁ ସବୁ ମର୍ଡ଼ର କରିଛି। ତମେ ଜାଣିଛ, ସୁନ୍ଦର ଝିଅମାନଙ୍କର ହିଁ ମର୍ଡ଼ର ହେଉଛି, ତାହା ବି କାରରେ।
ହଁ ବାବା, ଜଣା ଅଛି। ଏବେ ତ କ୍ଷମା କରିଦିଅ ନା ଜାନ୍, ଆଗକୁ ଆଉ ଏପରି ଭୁଲ କରିବିନି।
ଭୁଲ ତ ତମେ ସେତେବେଳେ କରିବ ନା, ଆଜି ପରଠୁ ବଞ୍ଚି ରହିଲେ।
ମାନେ? ଆଉ ହସୁଛ କଣ ପାଇଁ?
ଏକଥା ସମସ୍ତେ ଜାଣିଛନ୍ତି କି ମର୍ଡ଼ର 3 ମାସ ହେଲାଣି ଚାଲିଲାଣି, ଆଉ ମର୍ଡ଼ର ମହଙ୍ଗା କାରରେ ହୁଏ। କିନ୍ତୁ କେହି କ'ଣ ଏହା ଜାଣିଛନ୍ତି କି ମର୍ଡ଼ର ଗୋଟିଏ ଛୋଟ ଲାଲ ରଙ୍ଗର କପଡ଼ାରେ ଗଳା ଦବାଇକି ହୁଏ?
କିନ୍ତୁ ଏସବୁ ତମକୁ କେମିତି ଜଣା? ଓହ, ତ ସେ ସବୁ ମର୍ଡର ତମେ କରିଛ?
ଆଉ ଏବେ ଯେତେବେଳେ ତମେ ମୋ ରାଜ ଜାଣିଗଲଣି, ତ ତମେ ବି ଆଉ ବଞ୍ଚିବନି।
ସେତେବେଳେ ହଠାତ୍ ପୋଲିସ ସେଠାକୁ ଆସିଗଲା। ସିଧା ବାହାରକୁ ଆସିଯା, ନହେଲେ ତୋର ଏପରି ଅବସ୍ଥା କରିବି କି ତୁ ଭାବିବୁ ପାରିବୁନି। ତୁ ଏହା ଭାବୁଛୁ ନା କି ପୋଲିସକୁ କେମିତି ଖବର ମିଳିଲା? ତୁ ସୁନ୍ଦର ଝିଅମାନଙ୍କୁ ନିଜ ଶିକାର ବନଉଥିଲୁ, ଆଉ ସାକ୍ଷୀ କାଫି ସୁନ୍ଦର ଥିଲା, ଆଉ ମତେ ଲାଗୁ ହିଁ ଥିଲା କି ୟା ଉପରେ ଆଟାକ୍ ହୋଇପାରେ। ସେଥିପାଇଁ ମୁଁ ଷ୍ଟାର୍ଟିଂରୁ ସାକ୍ଷୀ ଉପରେ ନଜର ରଖିବାକୁ ଲାଗିଲି। ଆଉ ସେତେବେଳେ ଗୋଟେ ଦିନ ସାକ୍ଷୀ ସହିତ ମୁଁ ତତେ ଦେଖିଲି, ଆଉ ମତେ ତତେ ଦେଖିବା ମାତ୍ରେ ହିଁ ଶକ୍ ହୋଇଗଲା, କାରଣ ତୁ ଏବେ ଏବେ ସାକ୍ଷୀ ଲାଇଫରେ ଆସିଲୁ ଆଉ ଏତେ କ୍ଲୋଜ୍ ହୋଇଗଲୁ। ତାପରେ ମୁଁ ତ ବ୍ୟାକଗ୍ରାଉଣ୍ଡ ଚେକ୍ କଲି, ତେବେ ଜାଣିପାରିଲି କି ତୁ 3 ମାସ ହେଲାଣି ଏ ସହରକୁ ଆସିଛୁ, ଆଉ ଠିକ୍ ସେବେଠୁ ମର୍ଡର ହେବା ଚାଲୁ ହୋଇଛି। ସେଥିପାଇଁ ମୋ ଶକ୍ ଆହୁରି ବି ପକ୍କା ହୋଇଗଲା। ତାପରେ ମୁଁ ସାକ୍ଷୀର ଫ୍ରେଣ୍ଡ ଆଉ ରାଘବ ସହ ମିଶିକି ଏସବୁ ଖେଳ ଖେଳିଲି। ରାଘବ ସାକ୍ଷୀର ସ୍କୁଲ ଫ୍ରେଣ୍ଡ ନିଶ୍ଚୟ, କିନ୍ତୁ ସେ କୌଣସି ପାଗଳ ନୁହେଁ, ସେ ପୋଲିସର କର୍ମଚାରୀ। ଏବେ ମୁନା ଓର୍ଫ କିଲର, ତୋ ପରଦା ଉଠି ସାରିଛି। You are under arrest.